ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରକୁ, ଯିଏକି ବହୁତ ଗୁଡ଼ିଏ ଯୋଜନା ଆଣିଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ, ଲାଇକ୍ ମଧୁବାବୁ ପେନ୍ସନ୍ ଯୋଜନା, ରାସନ କାର୍ଡ଼, ସ୍ୱୀକୃତି ସ୍କିମ୍। ଟ୍ରାନ୍ସଜେଣ୍ଡର ମାନେ ମୁଖ୍ୟ ସ୍ରୋତରେ କିଭଳି ସାମିଲ ହେବେ, ଆମ ସରକାର ବହୁତ କାମ କରିଛି। ତେଣୁ ରାଜନୀତି କି ମୁଁ କେଉଁଠି ଟିକେଟ୍ ପାଇବି, କେଉଁଠି ଟିକେଟ୍, ଟିଲ୍ ଡେଟ୍ ଏପର୍ଯ୍ୟନ୍ତ ମୁଁ ସେ କଥା ଭାବିନି କେବେ। ବଟ୍ ଏକଥା ମଧ୍ୟ ମୁଁ ଆପଣଙ୍କୁ ଏନସିଓର କରିବା ପାଇଁ ଚାହେଁ କି ଯଦି କେତେବେଳେ କୌଣସି ସୁବିଧା ସୁଯୋଗ ମିଳେ, ସେମିତି ନୁହେଁ ଯେ ମୀରା ପରିଡା ତା'ର ରେସ୍ପନ୍ସିବିଲିଟି କି ଭଲ ଭାବରେ ତୁଲେଇ ପାରିବ ନାହିଁ। ମୁଁ ସକ୍ଷମ। ମୁଁ ମାତ୍ର ଅଷ୍ଟମ କ୍ଲାସ୍ ପାଠ ପଢ଼ିଥିଲି ଯେତେବେଳେ କାମ ଆରମ୍ଭ କରିଥିଲି, ଆଉ now I am a graduate. ମୁଁ ପ୍ରତ୍ୟେକ କାମ କରିପାରେ, ମୁଁ ସୋସିଆଲ ୱାର୍କ କରିପାରେ, ମୁଁ ଏଭ୍ରିଥିଙ୍ଗ। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ କଥା କି ଏତେ ବଡ଼ ରିଜିନାଲ୍ ପାର୍ଟି, ଯେଉଁ ରିଜିନାଲ୍ ପାର୍ଟିରେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରାଯାଇଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଏବଂ ଆମ 5T secretary BK Pandian sir, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୁଦାୟର ଲୋକଙ୍କ କଥା, ପ୍ରତ୍ୟେକ ଧର୍ମର ଲୋକଙ୍କ କଥା, ପ୍ରତ୍ୟେକ ଜେଣ୍ଡରର ଲୋକଙ୍କ କଥା ଚିନ୍ତା କରିଛନ୍ତି, ଯେଉଁଥିଲାଗି ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଏକ ନମ୍ବର। ଆମ ପାଖରେ ଯେଉଁ ଗରିବୀର ଷ୍ଟାମ୍ପ ଥିଲା, ଯେଉଁ ଭୋକ ବିକଳ ପେଟର କଥା ଥିଲା, ଯେଉଁଟା ନାହିଁ, ଆମେ ହିଷ୍ଟ୍ରି କ୍ରିଏଟ୍ କରିଛେ। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ମୋ ବିଜୁ ଜନତା ଦଳର ମେମ୍ବର ଅଫ୍ ପାର୍ଲାମେଣ୍ଟ ସଦସ୍ୟ ସସ୍ମିତ ପାତ୍ର ମହୋଦୟ, ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ପାର୍ଲାମେଣ୍ଟରେ ବାରମ୍ବାର କଥା ଉଠେଇଛନ୍ତି। ଯେତେବେଳେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ ବିଲ୍ ଆସିଛି, ସ୍ୱତନ୍ତ୍ର ଭାବରେ ମୋ ନାଁ ନେଇକି ସେଠି କଥା ଉଠେଇଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକଟି ସଦସ୍ୟ ମୋତେ ଏତେ ସମ୍ମାନ ଦେଇଛନ୍ତି, ମୋତେ ରେସପେକ୍ଟ ଦେଇଛନ୍ତି। ତେଣୁ ମୁଁ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ, ଗୁଣ୍ଡୁଚି ମୂଷା ହିସାବରେ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱ ଲିଭେଇବା ପାଇଁ ଚେଷ୍ଟା କରିଛି।